ଆପଣଙ୍କର ନାମଫଳକ ଦେଖିବେ, ଆପଣଙ୍କ ଦୋକାନ ବଜାର ଯାହା କରୁଛନ୍ତି ବ୍ୟବସାୟୀ ଭାଇମାନଙ୍କୁ ସମସ୍ତଙ୍କୁ ଆପଣମାନେ ସରକାରଙ୍କ ନିୟମ, ଆମେ ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛୁ।
ଏକ ମାସ ମଧ୍ୟ ଆମେ ସମୟ ଦେଇଛୁ, ଗୋଟିଏ ମାସ ସମୟ ଦେଇଛୁ। ସରକାରଙ୍କର ନିୟମ ଅଛି ଯେ କି ଓଡ଼ିଆରେ ଲେଖିବାକୁ ପଡ଼ିବ ନାମଫଳକ ଏବଂ 60 ଭାଗ ତାଙ୍କର ଯେଉଁ ବୋର୍ଡ଼ ଅଛି, ନାମ ଫଳକର ଯେଉଁ ସାଇନ୍ ବୋର୍ଡ଼, ତା ଦେହରେ 60 ଭାଗ ଓଡ଼ିଆରେ ଲେଖିବେ ଏବଂ ଆଉ 40 ଭାଗ ଅନ୍ୟାନ୍ୟ ଭାଷାରେ ଲେଖିବେ। କିନ୍ତୁ ଆମେ ରାଉରକେଲା ସହରରେ ନାହିଁ ଏବଂ ବିଭିନ୍ନ ସହରରେ ଆମେ ଦେଖୁଛୁ ଯେ ସେ ଓଡ଼ିଆ ଭାଷାକୁ କିଏ ଲେଖିଛି, ଛୋଟ ଅକ୍ଷରରେ ଲେଖିଛି, କେହି ଲେଖି ନାହିଁ ଏବଂ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ଓଡ଼ିଶା ସରକାରଙ୍କ ନିୟମକୁ ଭ୍ରୂକ୍ଷେପ ନ କରିକିରି ଏମାନେ ଏହି କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଆଜି ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ଆମେ ଡାକରା ଦେଇଥିଲୁ ଏବଂ ରାଉରକେଲାର ବିଭିନ୍ନ ଅନୁଷ୍ଠାନ ଆମକୁ ସହଯୋଗ କରିଛନ୍ତି ଏବଂ ରାଉରକେଲାର ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସହଯୋଗ କରିଛନ୍ତି। ଆଜି ଆମେ ସଚେତନ କରିଯାଉଛୁ ଏବଂ ସମସ୍ତଙ୍କୁ ନିବେଦନ କରିଯାଉଛୁ ଯେ ଆପଣମାନେ ଓଡ଼ିଆରେ ଆପଣମାନଙ୍କର ନାମଫଳକ ଲେଖନ୍ତୁ। ଯଦି ଆପଣମାନେ ଓଡ଼ିଆରେ ନ ଲେଖିବେ, ଓଡ଼ିଆ ଭାଷାକୁ ଆପଣମାନେ ଅପମାନ କରୁଛନ୍ତି, ଓଡ଼ିଶା ସରକାରଙ୍କୁ ଆପଣମାନେ ଅପମାନ କରୁଛନ୍ତି ବୋଲି ଧରାଯିବ ଏବଂ ଆଗାମୀ ଦିନରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆପଣମାନଙ୍କ ଉପରେ ଜୋରିମାନା, ଆପଣମାନଙ୍କ ଠାରୁ ଜୋରିମାନା ଆଦାୟ କରିବ। ଜୋରିମାନା 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ନିୟମରେ ଉଲ୍ଲେଖ ଅଛି। ତେଣୁକରି ଆପଣମାନେ ଆମର ଅନୁରୋଧ ରକ୍ଷା କରନ୍ତୁ ଏବଂ ଆପଣମାନଙ୍କର ନାମଫଳକ, ଆପଣମାନଙ୍କ ଦୋକାନର ନାମଫଳକ, ଅନୁଷ୍ଠାନର ନାମଫଳକ ଓଡ଼ିଆରେ ଲେଖନ୍ତୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଆମ ଓଡ଼ିଆ ରାଉରକେଲା ଭଳି ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ସଂସ୍କୃତି ବର୍ତ୍ତମାନ ଲୋପ ପାଇବା ବସିଛି। ତାକୁ ଗୋଟେ ଛୋଟିଆ ପ୍ରୟାସ ଆମେ ଜାରି ରଖିଛୁ। ଆମେ ଉତ୍କଳ ସମ୍ମିଳନୀ ପ୍ଲସ୍ ଆମେ ଓଡ଼ିଆ ତରଫରୁ ଆମେ ଗୋଟେ ଛୋଟିଆ ପ୍ରୟାସ ରଖିଛୁ। ସବୁ ବିଜନେସ୍ କମ୍ୟୁନିଟି ଯେତେ ଭାଇ ଭଉଣୀ ଦୋକାନ ବଜାର କରିଛନ୍ତି, ସମସ୍ତେ ଓଡ଼ିଆରେ ଲେଖନ୍ତୁ ଆଗେ, ତାପରେ ଅନ୍ୟ ଭାଷା ଲେଖନ୍ତୁ। ତେଣୁ ଏତିକି ନିବେଦନ, ଏଇ ମାଧ୍ୟମରେ ସଚେତନ ଆମେ କରାଉଛୁ। ସବୁ ଦୋକାନ ଭାଇମାନେ ତାଙ୍କର ଆଗେ ନାମ ଫଳକଟା ଓଡ଼ିଆରେ ଲେଖନ୍ତୁ, ତା ତଳେ ଅନ୍ୟ ଯେକୌଣସି ଭାଷା ସେମାନେ ଆସିଛନ୍ତି ଭାଷାଭିତ୍ତିକ ରାଜ୍ୟରୁ, ସେମାନେ ତାଙ୍କ ଲେଖନ୍ତୁ। ଏ ଆପଣଙ୍କ ମାଧ୍ୟମରେ ବିଶେଷ କରି ଆପଣମାନେ ମଧ୍ୟ ଧନ୍ୟବାଦ ଦେଉଛି, ଆପଣ ଏହାର ପ୍ରଚାର ପ୍ରସାର ବହୁତ ଅଧିକ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।